ଜୟ ଜଗନ୍ନାଥ। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ମୁଁ ନିଆଳି ଝିଅ ଜ୍ୟୋତ୍ସ୍ନା ଚାଲି ଆସିଲି ସକାଳୁ ସକାଳୁ ଆପଣମାନଙ୍କ ସାମ୍ନାକୁ ଆଜି ଆଉ ଗୋଟେ ନୂଆ ଦିନ ନେଇକିରି। ବର୍ତ୍ତମାନ ପାଇଁ ଯାଇ ଅଛି ବାହାରିକି ଦୋକାନକୁ। ଆଉ ଆଜି ଗୋଟେ ଭୁଲ କରିଦେଇଛି, ଛତା ଆଣିବାକୁ ମନେ ନାହିଁ। ଆଉ ମୁଁ ଥରେ ଘରୁ ବାହାରିଲେ ଆଉ ଫେରିକି ଯାଏନି। ଆଉ ବର୍ତ୍ତମାନ ପ୍ରବଳ ଖରା ରାସ୍ତାରେ। ମୁଁ ଭାବିଲି ଯେ ମେଘୁଆ କାଲି ଟିକେ ହେଇଥିଲା, ମୋତେ ମେଘୁଆ ମେଘୁଆ ଲାଗିଲା, ଖରାଟା ଠିକ୍ ଦେଖାଗଲାନି। ଆଉ ମୋ ଘର ପାଖରେ ତ, ମାନେ ମୋ ଘରେ ରହିଲେ ତ ମୁଁ ଖରା ଦେଖିପାରେନି ଜମା। ଆଉ ଭାବିଲି ମେଘୁଆ ପାଗ, ଆଉ ସେ ସକାଶେ ଛତା ଆଣିଲିନି। ଦେଖିଲା ବେଳକୁ କିଏ ଡେଙ୍ଗା ଖରା। ଯାହା ହଉ, ଟିକେ ହାଲକେଇ ହାଲକେଇ ପବନ ଦେଉଛି ବୋଲି ଟିକେ ଖରାଟା ଏତେ କାଟୁନି, କିନ୍ତୁ ଖରାଟା ପ୍ରବଳ ଅଛି। ଚାଲ ଯିବା, ବାଟକାଳି ଆସିଗଲେ। ଓହୋ, ଏଇଠି ମା କାଳୀଙ୍କ ମନ୍ଦିର। ଆଉ ଚାଲ। ଖରାରେ ଚାଲିବାକୁ ବି ଭଲ ମଜା ଲାଗୁଛି, କାହିଁକିନା ମୋ ଦିନ ରାତି ମୋ ଦେହରେ ଟିକେ ଖରା ବାଜେନି। ଆଉ ବର୍ତ୍ତମାନ ପାଇଁ ଯଦି ବାଜୁଛି ତ ଭଲ ଲାଗୁଛି, କିନ୍ତୁ ଖରା ଦିନ ନା, ଖରା ଦିନର ଖରା ପ୍ରବଳ ଖରା ଲାଗେ। ଏଇ ଗଛ, ବାଟ ଲୋକନାଥଙ୍କ ପାଖରେ ଏଇ ଯେଉଁ ଗଛ ତଳେ ଦେଖ, ଖରାଦିନ ଆଇଲା, ଯେମିତି ହେଲେ ସମସ୍ତେ ଏଠୁ ଟିକେ ବିଶ୍ରାମ ନେବେ। ଖରାଦିନ ଆସିଗଲା ନା। ପ୍ୟାଁ ପ୍ୟାଁ କରୁଥିଲା। ଚାଲ, ବାଟ ଲୋକନାଥ ଅଛନ୍ତି, ମୁଣ୍ଡିଆ ମାରିକି ଯିବା। ମାର୍କେଟ ଫାଙ୍କା ଲାଗୁଛି, ବିଶେଷ ଲୋକ ନାହାନ୍ତି ଜଣାପଡ଼ୁଛି, ଲୋକ ବିଶେଷ ନାହାନ୍ତି, ଫାଙ୍କା ଫାଙ୍କା ଲାଗୁଛି ମାର୍କେଟଟା। ବର୍ତ୍ତମାନ ପାଇଁ ବାହାରି ପଡ଼ିଲି ଦୋକାନରୁ, ଯାଉଛି ଘରକୁ। ଆଉ ଆଜି ତ ସମୟ ପାଇକି ଟିକେ ନାକୁ ସମୟ ବାହାର କରିକି ରାତିରେ ପଳେଇଲି ସମୁଦ୍ର କୂଳକୁ, କାହିଁକିନା ସବୁବେଳେ ଦିନରେ ହିଁ ଯାଏ, ରାତିରେ ତ ଯାଏନି। ସେ ଭାବିଲି ଚାଲ ଆଜି ଟିକେ ରାତିର ଲୁକ୍ଟା ତୁମମାନଙ୍କ ସାମ୍ନାରେ ଦେଖାଏ। କାଲି କେଡ଼େ ଜୋର ପବନ ଦେଉଥିଲା ଏଇ ଜାଗାରେ, ବର୍ଷା ଉଠେଇଥିଲା। ଆଜି ଦେଖ ଗଛପତ୍ର ପୁରା ବନ୍ଦ, ଏଇ ଯେ ଗଛପତ୍ର ପୁରା ବନ୍ଦ, ଆଜି ଟିକେ ପବନ ନାହିଁ। ଉଫ୍। ମୁଁ ଆଶା କରୁଥିଲି ଯେ ରାତିରେ ବର୍ଷା ହେବ ବୋଲି, କିଛି ନାହିଁ। ଦୋକାନ ବଜାର ସବୁ ବନ୍ଦ ହେଇଗଲାଣି ଏତିକି ବେଳକୁ। ଅବଶ୍ୟ ଏଇନେ ଲୋକ ବିଶେଷ ନାହାନ୍ତି, ଲୋକ ଥିଲେ ଦୋକାନ ଖୋଲା ରହିବ ପ୍ରାୟ। ଏଇ ଦୋକାନ ଗୁଡ଼ିକ ଖୋଲା ରହିବ 11:30, 12ଟା ଯାଏ, କିନ୍ତୁ ଲୋକ ନାହାନ୍ତି, ସବୁ ବନ୍ଦ କରିଦେଇଛନ୍ତି। କିଛି କିଛି ଦୋକାନ ତ ଖୋଲା ହେଇନି ବିଲକୁଲ। ଏପଟରେ ବି କିଛି କିଛି ଦୋକାନ ଖୋଲା ହେଇନି, ଏପଟରେ ବି କିଛି କିଛି ଖୋଲା ହେଇନି। ଆଉ କ'ଣ କରିବେ, ବେକାର କାହିଁକି ଦୋକାନ ଖୋଲିବେ? ଫେରେ ଖରା ଦିନ, ଯେଉଁ ଭଳିଆ ଗରମ। ଗୋବିନ୍ଦ ମଣ୍ଡପ, ଏଇଟା ହେଉଛି ଗୋବିନ୍ଦ ମଣ୍ଡପ। ଆମ ତ୍ରିନାଥ ଭାଇ ବସିଛନ୍ତି, ଏଇ ଦେଖ। ଆମ ଭାଉଜ ଦୋକାନ ବନ୍ଦ କଲେ। କେମିତି ଦେଖାଯାଉଛି ନାଇଟି? ଏଇଟା ଆମ ଦୋକାନରୁ ନେଇ ଆସିଲି ନାଇଟିଟା, ମୋତେ ବହୁତ ଭଲ ଲାଗିଲା।
ଆଉ ଧଳା ରଙ୍ଗ ପ୍ରତି ତ ମୋର ଟିକେ ଦୁର୍ବଳତା ଆଗରୁ ଅଛି, ଆଉ ସେଇଥିପାଇଁ ଏଇ ନାଇଟିଟା ନେଇ ଆସିଲି। କେମିତି ଲାଗୁଛି କମେଣ୍ଟ କରି ଜଣେଇବେ। ମୋତେ ବହୁତ ଭଲ ଲାଗୁଛି। ଓହ, ଚାଲ, ମୁହଁ ହାତ ଧୋଇକି ପୁରା ଫ୍ରେଶ୍ ହେଇ ନେଇଛି, କିନ୍ତୁ ଟିକେ ଫ୍ୟାନ୍ ତଳେ ବସିବି। ଘର ଫର ଓଳାଓଳି କିଛି କାମ କରିନି, ସବୁ କରିବାକୁ ପଡ଼ିବ। କରିକିରି ମୁଁ ଫେର ଫେରି ଆସିବି ତମମାନଙ୍କ ସାମ୍ନାକୁ, ଅପେକ୍ଷା କରିଥାଅ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ସବୁ କାମ ସରିଗଲା ଯେ ଏବେ ଯାଉଛି ଖାଇବା ପିଇବା ଜିନିଷ ଆଣିକି ସବୁ ଥୁଆଥୁଇ କରିଦେବି। ତାପରେ ଭିଡ଼ିଓଟା ତମମାନଙ୍କ ପାଖକୁ ଆଗ ପଠାଇଦେବି, ତାପରେ ମୁଁ ଖିଆପିଆ କରିବି। ତ ଚାଲ, ଆଜିର ଭିଡ଼ିଓଟା କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ କରିକିରି ଜଣେଇବେ। ଆଉ ମୋ ଭିଡ଼ିଓ ଦ୍ୱାରା ଯଦି କାହାର କିଛି ଉପକାର ହେଇଥାଏ, ତାହେଲେ ସେଇଟା ବି ଜଣେଇବେ। ଆଉ ଯଦି ବୋରିଂ ଲାଗୁଥାଏ, ତାହେଲେ ସେଇଟା ବି ଜଣେଇବେ। ଆଉ ଭିଡ଼ିଓଟା କ'ଣ କ'ଣ କଲେ ଆହୁରି ଭଲ ହେବ, ସେଇଟା ବି ମୋତେ ଜଣେଇବେ। ସବୁକିଛି ନିର୍ଭର କରେ ଆପଣମାନଙ୍କ ଉପରେ, କାରଣ ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କ ମତାମତ ଯଦି ନ ରହିବ, ତାହେଲେ ମୁଁ ଆଗକୁ ଯିବି କେମିତି କରି? ତ ଚାଲ, ଆଜିର ଭିଡ଼ିଓ ଏଇଠି ଶେଷ କରୁଛି। ଫେରି ଆସୁଛି ଫେର କାଲି ସକାଳେ ନୂଆ ଗୋଟେ ଭିଡ଼ିଓ ନେଇ। ସେତିକି ସମୟ ପାଇଁ ନିଆଳି ଜ୍ୟୋତ୍ସ୍ନାକୁ ବିଦାୟ ଦିଅନ୍ତୁ। ଟାଟା, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ।